1.5 ଲକ୍ଷ କୋଟିରେ ପହଞ୍ଚିଲା ରାଜ୍ୟ ବଜେଟ୍। ପୁଞ୍ଜି ନିବେଶ, ବିକାଶ, ଭିତ୍ତିଭୂମି ଏବଂ ଐତିହ୍ୟକୁ ଗୁରୁତ୍ୱ। କୃଷି ପାଇଁ 19,408 କୋଟି। ବିଧାୟକଙ୍କ ହାତପାଣ୍ଠି ବଢ଼ିଲା ତିନିଗୁଣା। ଅବଢ଼ାରୁ ଆରୋଗ୍ୟ, ଜିଲ୍ଲା ହସ୍ପିଟାଲରେ ହୃଦରୋଗ ଚିକିତ୍ସା। ରାଜ୍ୟରେ ହେବ 11 ନୂଆ ମେଡିକାଲ କଲେଜ। ସ୍ୱାସ୍ଥ୍ୟ ପାଇଁ 5 ବର୍ଷରେ ଦୁଇଗୁଣା ବ୍ୟୟବରାଦ। ଦେଶରେ ଉଦାହରଣ ସୃଷ୍ଟି କଲେ ନବୀନ। ପ୍ରଥମ ରାଜ୍ୟ ଭାବେ ପେଶ କଲେ ନ୍ୟୁଟ୍ରିସନ ଏବଂ କ୍ଲାଇମେଟ୍ ବଜେଟ୍। ମୋବାଇଲ ଆପ୍ରେ ରାଜ୍ୟର ହିସାବ ନିକାଶ। 5T ଏବଂ ମୋ ସରକାରକୁ ଗୁରୁତ୍ୱ। ଓବିସି ଜନଗଣନା ପାଇଁ ସଂକଳ୍ପ ପାରିତ ପରେ ବଢ଼ିଲା ସଂରକ୍ଷଣ ବୃଦ୍ଧି ଆଶା। ସମ୍ବିଧାନ ସଂଶୋଧନ ନେଇ ବାଟ ଫିଟାଇଲେ ରାଜ୍ୟ ସରକାର। କିଏ ଯୋଡ଼ି ହେବ, କିଏ ପଡ଼ିବ ବାଦ, ଦ୍ୱନ୍ଦ୍ୱରେ ବିରୋଧୀ। ଛତିଶଗଡ଼ରେ ଖୁନି, ଓଡ଼ିଶାରେ ପୋଲିସ। ବିମାନ ବନ୍ଦର ଏବଂ ପୁରୁଣା ଘରୁ ପ୍ରମାଣ ଯୋଗାଡ଼ କରୁଛି ରାୟଗଡ଼ ଟିମ୍। କାଲି ହେବ ସାଇଙ୍କ ରିମାଣ୍ଡ ଆବେଦନର ଶୁଣାଣି। ମୁହଁ ଖୋଲୁନି ଡ୍ରାଇଭର ଟପ୍ପୋ। କାଲିଠୁ ମାଟ୍ରିକ ପରୀକ୍ଷା। ତ୍ରିସ୍ତରୀୟ ସୁରକ୍ଷା ବଳରେ 2888 କେନ୍ଦ୍ର। ପିଲାଙ୍କ ଉପସ୍ଥିତିରେ ଖୋଲାଯିବ ପ୍ରଶ୍ନପତ୍ର। କିଛି ସ୍ଥାନରେ ତୁଟିନି ଆଡମିଟ୍ କାର୍ଡ ବିବାଦ। ପରୀକ୍ଷାର୍ଥୀଙ୍କୁ ମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଦାୟିତ୍ୱହୀନତାର ସୀମା ଡେଇଁଲା ବଲାଙ୍ଗୀର ମେଡିକାଲ କଲେଜ। 3 ବର୍ଷର ଝିଅକୁ ଧରାଇଦେଲେ 53 ବର୍ଷୀୟ ରୋଗୀଙ୍କ ରିପୋର୍ଟ। ଡାକ୍ତର ବି ଲେଖିଦେଲେ ଔଷଧ। ଅଭିଯୋଗ ପରେ ତଦନ୍ତ ଆରମ୍ଭ।